ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଚନ୍ଦନ କୁମାର ସାହୁ, ଖଡିଆଳ, ଓଡ଼ିଶା, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଜି ଆମେ ପହଞ୍ଚିଛୁ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଖଡିଆଳ ଅଗ୍ରସେନ ଭବନ।
ଖଡିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ଛାତ୍ର, ମହିଳା, ଗୁରୁଜନ।
ବାବୁଙ୍କର ଦେହଧାମ ତ୍ୟାଗ ପରେ ଓଡ଼ିଶାର ଜନମାନସ ଚିନ୍ତା କଲେ ଆଉ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ସେ ଦଳର ମୁଖିଆ, ଦଳର ସଭାପତି କରାଗଲା ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ବାବୁ। 2000 ମସିହାରୁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆପଣମାନେ ଦେଖୁଥିବେ ବିକାଶ କଥା, କୌଣସି ଗାଁରେ ରାସ୍ତା ନଥିଲା, ନବୀନ ବାବୁ ସବୁ ଗାଁକୁ ପକ୍କା ରାସ୍ତା କରିଛନ୍ତି। ସବୁ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରାହେଇଛି, ସବୁ ଗାଁକୁ ବିଜୁଳିର ବ୍ୟବସ୍ଥା ହେଇଛି, ସବୁ ପିଲାଙ୍କ ଅସହାୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ କେମିତି ପଢ଼ିବେ ତାର ବ୍ୟବସ୍ଥା କରାଗଲା। ଅସହାୟ ବୃଦ୍ଧ, ବୃଦ୍ଧା, ବିଧବାମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଗଲା। ଏକ ଟଙ୍କାରେ ଚାଉଳ ନବୀନ ବାବୁ ଆରମ୍ଭ କଲେ। ସହରାଞ୍ଚଳରେ ପକ୍କା ଘର ବର୍ତ୍ତମାନ ଦେବାର ବ୍ୟବସ୍ଥା କରିଛନ୍ତି। ଯେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା, ଐତିହାସିକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ଏଇ 20 ବର୍ଷ ଭିତରେ ଯେଉଁ ଯୋଜନା ନବୀନ ବାବୁ ହାତକୁ ନେଇଛନ୍ତି, ଜନାଭିମୁଖୀ ହେଇଛି, ଲୋକାଭିମୁଖୀ ହେଇଛି, ଲୋକ ତା ଉପଲବ୍ଧ କରିସାରିଛନ୍ତି। ତେଣୁକରି 5 ଥର ନବୀନ ବାବୁ ଓଡ଼ିଶା ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ତା ପ୍ରତିଷ୍ଠା ଦିବସ ଆମେ ବହୁତ ଆନନ୍ଦ ସହକାରେ ବିଜୁ ଜନତା ଦଳ କର୍ମୀମାନେ ବହୁତ ଆନନ୍ଦିତ ଅଛନ୍। ନବୀନ ବାବୁ ଆମର 20 ବର୍ଷ ଭିତରେ ଯାହା କରିଯାଇଛନ୍ତି, ତାକୁ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବା ପାଇଁ ଆମ କର୍ମୀମାନେ ଆଜି ତାଙ୍କର ଏହି ପ୍ରତିଷ୍ଠା ଦିବସରେ ବକ୍ତବ୍ୟ ପ୍ରଦାନ କରିବେ ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବେ ମେସେଜ ଦେବେ, ନବୀନ ବାବୁ ଜନହିତକର କାମ କରିଛନ୍ତି, ଲୋକଙ୍କର ମଙ୍ଗଳ କରିଛନ୍ତି।
ଆପଣ।
ନାୟକ ଆଜ୍ଞା, କହନ୍, ଏଇ ଯେନ୍ ଆଜି ଯେନ୍ ବିରାଟ ସମାବେଶ ହେଇଛେ ପ୍ରତିଷ୍ଠା ଦିବସରେ।
ଏକ୍ସପୋଜର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଚନ୍ଦନ କୁମାର ସାହୁ, ଖଡିଆଳ, ଓଡ଼ିଶା, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଜି ଆମେ ପହଞ୍ଚିଛୁ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଖଡିଆଳ ଅଗ୍ରସେନ ଭବନ।